ଏ ଜ୍ୟୋତି, ଟିକେ ଶୀଘ୍ର ଆସେ, ମୁଁ ତ
ବନ୍ଦ କର, ବନ୍ଦ କର ଏସବୁ। କ'ଣ କହିବାର ଅଛି କୁହ।
ତୋ ନା ଜ୍ୟୋତି? ଆବେ ତୋ ନା ଜ୍ୟୋତି?
ଜ୍ୟୋତି, ତୁ ଯଦି ଏ ରୁଦ୍ରକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇନଥାନ୍ତୁ, ତାହେଲେ ତାର ଏ ପାଗଳାମି ଆଜି ଆମକୁ ଆଉ ସହିବାକୁ ପଡୁନଥାନ୍ତା।
ଦେଖ ରୁଦ୍ର, ତମର ଯାହା ବି କହିବାର ଅଛି ମତେ କୁହ। ଜ୍ୟୋତି ଏଠିକି ଆସିବେନି।
ଏଇ, ଏ କଥା କହିବା ପାଇଁ ତୁ କିଏ? ତୁ କ'ଣ ଆଜିକାଲି ତା ପାଇଁ ଡିସିସନ ନେବା ବି ଆରମ୍ଭ କରିଦେଲୁଣୁ? ଏଇ କହୁନୁ, ମୁଁ ବା କ'ଣ ପଚାରୁଛି, କହ ମତେ। ଆବେ କହ ନା, କିଏ ତୁ ତାର? କିଏ ତା ସ୍ୱାମୀ? ସ୍ୱାମୀ ତୁ ତାର? ଏଇ ତୋ ଜାଗିର ସେ? ତୁ ତା ମାଲିକ? ଆବେ ତୁ ତା ପାଇଁ ଡିସିସନ ନବୁ? କିଏ ବେ ତୁ? କିଏ ବେ? କିଏ ବେ ତୁ? ଆବେ କିଏ ବେ ତୁ? ଆବେ କହୁନୁ।
ଯାହା ତମେ କହିଲ ଭାବିନିଅ ସେଇଆ। ଏବେ ଏଠି ହୋ ହଲ୍ଲା ବନ୍ଦ କର, ଚୁପଚାପ ଚାଲିଯାଅ ଏଠୁ। ଜ୍ୟୋତି ତମ ସହ କଥା ହେବାକୁ ଚାହୁଁନାହାନ୍ତି।
ଏ ଆଜି ପର୍ଯ୍ୟନ୍ତ ଏ ସହରରେ ଏମିତି କିଏ ଜନ୍ମ ହେଇନାହାନ୍ତି ଯେ ରୁଦ୍ରକୁ ଚାଲିଯିବା ପାଇଁ ଅର୍ଡର ଦବ। ମୁଁ ଏଠୁ ଯିବା ଆଗରୁ ତୁ ଏ ଦୁନିଆରୁ କୋଉ ଦୁନିଆକୁ ଚାଲିଯିବୁ ନିଜେ ବି ବୁଝିପାରିବୁନୁ।
ତମ ଧମକକୁ ମୁଁ ଡରୁନି। ଜ୍ୟୋତି ଆଉ ମୋର ବାହାଘର ଫାଇନାଲ ହେଇସାରିଛି। ତମ ମମି ଶିବାନୀ ମ୍ୟାଡ଼ାମ, ତମ ଡ୍ୟାଡ୍ ଓମ୍ ସାର୍ ନିଜେ ପରମିସନ୍ ଦେଇଛନ୍ତି।
ହେଲେ ମୁଁ ତ ତତେ ଜ୍ୟୋତିକି ବାହା ହେବା ପାଇଁ ପରମିଶନ ଦେଇନି।
ନା ମୋର ନା ଜ୍ୟୋତିଙ୍କର, କାହାର ବି ତମ ପରମିଶନ ନବା ଦରକାର ନାହିଁ। ତମେ ଏଠୁ ଚୁପଚାପ ଯାଅ, ଅଯଥାରେ ଡ୍ରାମା କ୍ରିଏଟ କରନି।
ଯଦି ନ ଯାଏ ତୁ ଟା କଣ କରିବୁ ବେ? ଆବେ କହ ନା କଣ କରିବୁ?
ବାଧ୍ୟ ହେଇକି ପୋଲିସକୁ ଡକେଇବି।
ପୋଲିସ ଡାକିବୁ? ଡାକ, ଡାକ ପୋଲିସକୁ ଡାକ। ଆବେ ଡାକ ନା, ଡାକ ପୋଲିସ ଡାକ। ଆବେ ଡାକ, ଆବେ ଡାକ ନା, ଡାକ ପୋଲିସକୁ।
ରୁଦ୍ର, ଷ୍ଟପ୍ ଇଟ୍।
ଦେଖିବା ପୋଲିସ ଏଠି ଆସିକି ମୋର କଣ କରିବ। ଡାକ, ଡାକ ପୋଲିସକୁ, ଡାକ, ଡାକ ପୋଲିସ। ଆବେ ଡାକ
ରୁଦ୍ର,
ଆବେ ଡାକ।
ଦେଖ ରୁଦ୍ର, ତମେ ଯାହା ବି କରୁଛ କିଛି ଠିକ କରୁନ।
ତୁ ବା କହିଲୁ ପୋଲିସ ଆସିବ ଏଠିକି। ଡାକ, ଆବେ ଡାକ ପୋଲିସକୁ, ଜଲ୍ଦି ଡାକ, ଡାକ।
ମା, ମା, ମତେ ଏବେ ବାହାରକୁ ଯିବା ପାଇଁ ହବ।
ନା ନା, ମୁଁ ତତେ କୁଆଡେ ବି ଛାଡ଼ିବିନି, କୁଆଡେ ବି ଛାଡ଼ିବିନି।
ମା, ଯାହା ହଉଛି କିଛି ବି ଠିକ ହଉନି, ମତେ ରୁଦ୍ରଙ୍କୁ ଅଟକେଇବାକୁ ହବ। ନାଇଁ ମା, ମତେ ଯିବା ପାଇଁ ହବ, ପ୍ଲିଜ।
ଜ୍ୟୋତି, ଜ୍ୟୋତି, ଜ୍ୟୋତି,
ମୁଁ ଆସୁଛି ତୁଳସୀ।
ନାଇଁ ନାଇଁ, ତମେ ଯାଅନି, କେହି ବି ଯାଅନି, କେହି ଯାଅନି।
ଡାକ ପୋଲିସ।
ଦେଖ ରୁଦ୍ର, ତମେ ଯାହା ବି କରୁଛ କିଛି ଠିକ କରୁନ।
ଡାକ ପୋଲିସକୁ, ଡାକ।
ରୁହ ସେଠି।
ଡାକ ପୋଲିସକୁ, ମୁଁ ଦେଖିବି ପୋଲିସ ମୋର କଣ କରିବ। ଡାକ।
ପ୍ରୀତି, ଶକ୍ତି କୁଆଡ଼େ ଗଲା?
ଡାଡ୍, ସେ ତାଙ୍କ ରୁମରେ କୋଉ ଗୋଟେ କାମରେ ବିଜି ଅଛନ୍ତି, ଲେଟ୍ରେ ଡିନର କରିବେ।
ଓକେ। ଆଚ୍ଛା ନଳିନୀ, ରୁଦ୍ରର ଡିନରଟା ତା ରୁମକୁ ପଠେଇ ଦେଇଛ ତ?
ଭାଇ ତ ତାଙ୍କ ରୁମରେ ନାହାନ୍ତି।
ରୁମ୍ରେ ନାହାନ୍ତି ମାନେ କୁଆଡ଼େ ଯାଇଛି?
ସେ କଥା ତ ମୁଁ କହିପାରିବିନି ମମିଲ, ବଟ୍ ବାହାରକୁ ଯିବାର ମୁଁ ନିଜେ ଦେଖିଛି।
ଏତେ ରାତିରେ କୁଆଡ଼େ ଗଲା?
ମମିଲ, I think ଭାଇ ତାଙ୍କ ସାଙ୍ଗମାନଙ୍କ ସହିତ ବାହାରକୁ ପ୍ରି ହୋଲି ସେଲିବ୍ରେସନ ପାଇଁ ଯାଇଥିବେ ବୋଧେ।
ହୁଁ, କରେକ୍ଟ, ସେୟା ହିଁ ହେଇଥିବ।
ବାଇ ଦ we, ପୂଜା ଆଉ ପ୍ରୀତି, କାଲିର ସେଲିବ୍ରେସନ ପାଇଁ ସବୁ ରେଡି କରିଛ ତ? ଦେଖ, କାଲିର ସେଲିବ୍ରେସନ ଯେମିତି ଧୁମଧାମ ସେ ହୁଏ, କାହିଁକି ନା ମୁଁ ସବୁ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ଇନଭାଇଟ୍ କରିସାରିଛି।
ମମିଲ, ଆପଣ ମୋଟେ ବି ଚିନ୍ତା କରନ୍ତୁନି, ସବୁ ଆରେଞ୍ଜମେଣ୍ଟ ବହୁତ ଭଲ ଭାବରେ ହେଇସାରିଛି। ଆଉ ଛାତ ଉପରେ ଆମେ ସବୁ ବ୍ୟବସ୍ଥା କରିସାରିଛୁ।
ହଁ ମମି,
ଆମେ ଏନଭାୟରମେଣ୍ଟ ଫ୍ରେଣ୍ଡଲି ହୋଲି ସେଲିବ୍ରେସନ୍ କରିବା ପାଇଁ ସବୁ ବ୍ୟବସ୍ଥା କରିସାରିଛୁ। ଆଉ ହଁ, ସେଥିପାଇଁ ସବୁ ହର୍ବାଲ କଲର୍ ବି ଆଣିସାରିଛୁ। ମମି, ଆମେ ହୋଲିର ସେଲିବ୍ରେସନ୍ ପାଇଁ ରେଡ୍ ଥିମ୍ ରଖିଛୁ ଆଉ ପୁରା ଡେକୋରେସନ୍ ହ୍ୱାଇଟ୍ ଆଉ ରେଡ୍ ହବ।
ଆରେ ବାह, ये तो ବହୁତ ବଢିଆ ଆଇଡିଆ, ଭେରି ଗୁଡ୍।
ନଳିନୀ, ସମସ୍ତଙ୍କ ଖାଇବା ଉପରେ ନଜର ରଖିବୁ, ଯେମିତି ସବୁ ଖାଇବା ପିଇବା ଠିକଠାକ ସେ ହୁଏ, କୋଉଥିରେ କିଛି କମ୍ ନ ହୁଏ। ଗରମ ବି ବହୁତ ହେଲାଣି, ସୋ ସରବତ ଆଉ କୋଲ୍ଡ ଡ୍ରିଙ୍କସ୍ ଉପରେ ବହୁତ ଧ୍ୟାନ ଦେବ। ବହୁତ ଗେଷ୍ଟ ଆସିବେ, ଯେମିତି ଅପମାନ ନ ମିଳେ।
ଆଜ୍ଞା ମ୍ୟାଡ଼ାମ।
କରେକ୍ଟ, ଆଗକୁ ଇଲେକ୍ସନ ଅଛି, ସୋ ବି କେୟାରଫୁଲ।
ମମିଲ, ସବୁ ପ୍ରିପାରେସନ ଆଉ ଆରେଞ୍ଜମେଣ୍ଟ ମୁଁ ନିଜେ ଦେଖୁଛି, କିଛି ବି ପ୍ରୋବ୍ଲେମ ହବନି। ଆପଣମାନେ ଜମା ବି ଚିନ୍ତା କରନ୍ତୁନି। କାଲି ସବୁ କିଛି ମୋ ହିସାବରେ ହବ ଆଉ ଧୁମଧାମରେ ହବ।
କାଲିର ହୋଲି ସେଲିବ୍ରେସନ ପାଇଁ ଏ ପ୍ରୀତି ଏତେ ଏକ୍ସାଇଟେଡ୍ କ'ଣ ପାଇଁ? ୟା ମୁହଁରେ ମୁଁ କେମିତି ଗୋଟେ ଅଲଗା ଟାଇପ୍ର ଖୁସି ଦେଖୁଛି। ମୂର୍ଖମାନେ ଯେତେବେଳେ ଓଭର ରିଆକ୍ଟ କରନ୍ତି, ସେତେବେଳେ ସତର୍କ ହେଇଯିବା ଦରକାର।
ଏଇ ଉଠ।
ରୁଦ୍ରକୁ ମାରିବୁ? ରୁଦ୍ରକୁ ମାରିବୁ ତୁ?
ଛାଡ଼ ତାଙ୍କୁ ରୁଦ୍ର, ତାଙ୍କୁ ଛାଡ଼ ରୁଦ୍ର, ଛାଡ଼ ପ୍ଲିଜ ରୁଦ୍ର।
ଜ୍ୟୋତି, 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 ତମର କିଛି ହବନି ଜ୍ୟୋତି, ଆଖି ଖୋଲ ଜ୍ୟୋତି, ଆଖି ଖୋଲ ଜ୍ୟୋତି, ଏ ଜ୍ୟୋତି, ଜ୍ୟୋତି, ଜ୍ୟୋତି ଉଠ, ଜ୍ୟୋତି, ଜ୍ୟୋତି ଉଠ, ଏ ଜ୍ୟୋତି, ଜ୍ୟୋତି ଚାହ ମତେ ଜ୍ୟୋତି, ଆଖି ଖୋଲ ଜ୍ୟୋତି, ଏ ଜ୍ୟୋତି, ତମର କିଛି ହବନି ଜ୍ୟୋତି, ତମର କିଛି ହବନି ଜ୍ୟୋତି, କଥା କୁହ ଜ୍ୟୋତି, ଜ୍ୟୋତି, ତମେ ଠିକ ଅଛ ନା ଜ୍ୟୋତି? ଏ ଜ୍ୟୋତି, ଜ୍ୟୋତି ପ୍ଲିଜ କଥା କୁହ ଜ୍ୟୋତି, ଜ୍ୟୋତି ପ୍ଲିଜ କଥା କୁହ ଜ୍ୟୋତି, ଜ୍ୟୋତି ତମର କିଛି ହବନି ଜ୍ୟୋତି, କଥା କୁହ ଜ୍ୟୋତି, ଜ୍ୟୋତି, ଜ୍ୟୋତି।
ଜ୍ୟୋତି, ତୋ ମୁଣ୍ଡ ଫାଟିଛି, ଦେଖ ଦେଖ, କେତେ କେତେ ବ୍ଲଡ ବାହାରୁଛି।
ଇଏ ତ ସାଧାରଣ କଥା ରୁଦ୍ର। ମୋ ଜୀବନରେ ଯେତେବେଳେ ଯାହା ବି ଘଟିଛି, ସେଥିପାଇଁ କେବଳ ତମେ ହିଁ ଦାୟୀ। ଏଇଥିପାଇଁ ଆସିଥିଲ ନା ତୁମେ? ଦେଖ, ଭଲରେ ଦେଖ, ରକ୍ତ ବାହାରୁଛି ମୋ ଦେହରୁ। ଏଥିରେ ତ ତମେ ଖୁସି ହବା କଥା ନା? ତମ ମନକୁ ଏବେ ଶାନ୍ତି ମିଳିଯାଇଥିବ ନା? ଯାଅ ଏଠୁ, ଚାଲିଯାଅ ମୋ ସାମ୍ନାରୁ। ଆଶୁତୋଷ, ମତେ ପ୍ଲିଜ ଘରକୁ ନେଇ ଚାଲ।
ଚାଲ।
ଏଇ, ହାତ ଛାଡ଼ ଜ୍ୟୋତିର। ମୁଁ କହିଲି ପୁରା, ହାତ ଛାଡ଼ ଜ୍ୟୋତିର। ଦୂରେଇକି ରହ ତା ପାଖରୁ। ସିଏ ତତେ ବାହା ହବାକୁ ଚାହେଁନି। ଛାଡ଼ ଜ୍ୟୋତିର ହାତ। ଆବେ, ଶୁଣି ପାରିଲୁନୁ? ହଁ, ଶୁଣି ପାରିଲୁନୁ ତୁ? ଛାଡ଼ ଜ୍ୟୋତିର ହାତ, ମୁଁ କହିଲି ପୁରା ଛାଡ଼।
କଣ ପାଇଁ? ହଁ, କିଏ କହିଲା? କିଏ କହିଲା ଜ୍ୟୋତି ମତେ ବାହା ହବାକୁ ଚାହୁଁନାହାନ୍ତି ବୋଲି? ନା ତମେ ମନକୁ ମନ ଗୋଟେ କାହାଣୀ ତିଆରି କରିଦେଇଛ?
ଏଇଟା କାହାଣୀ ନୁହଁ, ବରଂ ଜ୍ୟୋତି ମତେ ନିଜେ କହିଛି। ମୋ ଜ୍ୟୋତି ଏଇଠି ଏଇ କାନ୍ଧରେ ମୋ ଜ୍ୟୋତି ମୁଣ୍ଡ ରଖି କାନ୍ଦୁଥିଲା ଆଉ ମତେ କହିଲା ସେ ତତେ ବାହା ହେବାକୁ ଚାହିଁନି ବୋଲି।
ବାସ୍ ରୁଦ୍ର, ବହୁତ ହେଲା। ତମେ ମୋ ଜୀବନ ସହିତ ବହୁତ ଖେଳ ଖେଳିଲଣି, ବହୁତ ତାମସା କଲଣି, ଏବେ ଆଉ ନୁହଁ। ଦେଖ ରୁଦ୍ର, ବହୁତ ଭାବିଚିନ୍ତି ମୁଁ ଆଶୁତୋଷକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛି। ତମେ ପ୍ଲିଜ ଏଠୁ ଚାଲିଯାଅ, ଯାଅ ଏଠୁ।
ନା, ମୁଁ ଯିବିନି, ମୁଁ ଜମା ବି ଯିବିନି।